ହାଏ, ଗୁଡ଼୍ ଆଫ୍ଟରନୁନ୍। ମୁଁ ଗୁଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଏକ୍ସପ୍ରେସ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ନୂଆ ଭିଡ଼ିଓଟା ହେଉଛି ଯେଉଁଟାକି ମୋ ହଜବେଣ୍ଡ ଆଜି ବିରିୟାନୀ ବନେଇଛନ୍ତି। ତ ସେ ଗୋଟେ ନୂଆ ଷ୍ଟାଇଲରେ କହିଲେ ବନେଇବେ, ତ ମୁଁ କହିଲି ତୁମେ ବନାଅ, ମୁଁ ଆଜି ଭିଡ଼ିଓ ବନଉଛି। ତ ଚାଲନ୍ତୁ ଦେଖିବା ସେ କେମିତି ବିରିୟାନୀ ବନେଇଛନ୍ତି। ଚାଲନ୍ତୁ ଟିକେ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି। ଚାଲନ୍ତୁ। ବିରିୟାନୀ ପାଇଁ ମସଲା, ଲଙ୍କା 2ଟା, ପିଆଜ, ଅଦା, ରସୁଣ, ତାକୁ ଏବେ ଗୋଟେ ମିକ୍ସରେ ମୁଁ ସବୁ ମିକ୍ସ କରିଦେବି। ଚାଲନ୍ତୁ ଏବେ ମିକ୍ସ କରିବା। ଅଦା, ଲଙ୍କା, ରସୁଣ, ପିଆଜ, ଅଳ୍ପ ପାଣି। ଚାଲନ୍ତୁ ଏବେ ଆମେ ଆକୁ ମିକ୍ସ କରିବା। ଏବେ ମସଲା ଆମର ପେଶି ହେଇଯାଇଛି। ଚାଲନ୍ତୁ ଏବେ ବିରିୟାନୀ ପାଇଁ ଆଉ କ'ଣ ଦରକାର ତିଆରି। ବିରିୟାନୀ ପାଇଁକି ଆମର ପିଆଜ ଭଜା ଫ୍ରାଏ ହେଉଛି। ଏକାଥରେ ତ ପକେଇବ, ଗୋଟେ ଗୋଟେ ଏମିତି କାହିଁ ପକଉଛ ଯେ?
ଲବଙ୍ଗ ଅଛି କି ଆଣିଲୁ?
ଅଛି। ମୁଁ ଖାଲି ବସିକି ଭିଡ଼ିଓ ବନେଇବି, ତମେ ସବୁ କରିବ। ସବୁ ଯୋଗାଡ଼ି ଦେଇକି ଦେଇଛ।
କଞ୍ଚା ଲଙ୍କା ନାଇଁ?
ଧନିଆ ପତ୍ର, ପୋଦିନା ପତ୍ର ସବୁ ପକେଇ ଦଉନ।
ତାପରେ ଇଏ ଦେ। କଣ ତାକୁ?
ମସଲା। ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ 2 ଚାମଚ।
ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ ଆଗେ ପକାଅ, ଲଙ୍କା ଗୁଣ୍ଡ ପା ହେଇ ରଖିଛି।
ନା, ଫୁଡ କଲର ପଡେନି।
ଲଙ୍କା ଗୁଣ୍ଡ।
ଚିକେନ ମସଲାଟା କାଇଁ?
ଫ୍ରିଜରେ। ଏଟା ସାଇ ବିରିୟାନୀ ମସଲା। ଗରମ ମସଲା ବି ଏକାଥରେ ପକେଇବ। ଚିକେନ ମସଲାଟା ଖୋଲିକି ଆଣ, ସେଇଠି ବସିଛ, ଖୋଲି ହବନି, ଅଳିଆ ବାଲା ଆସିଛି।
ପଛପଟେ ଅଛି।
2 ଟଙ୍କିଆ ଗରମ ମସଲା। ତେଜପତ୍ର ମସଲା। ଲୁଣ, ଭଜା ପିଆଜ, ଦହି।
ହୁଁ, ରହ, ମୁଁ ଗୋଳେଇ ସାରେ। ଆଉ କଣ ରହିଗଲା? ହଳଦୀ ଗୁଣ୍ଡ ପକା। ହୁଁ, ଖାଅ। କେତେ ସେ ପକେଇଲା ଦେଖୁନୁ। ଲେମ୍ବୁ କାଟେ, ଦହି କାଟେ।
ଆଉ କେତେ ସମୟ ପାଇଁ ଗୋଳେଇକି ରଖିବ ଏମିତି?
ଘଣ୍ଟାଟେ।
ଗୋଟେ ଘଣ୍ଟା।
ଆଉ ଟିକେ ଦେ। ଅଧା ଅଧା କମ କର, ଅଧା କମ, ବାସ୍। ହଁ, ବାସ୍।
ତେଲ।
ଅଧା ପକା। ଥାଉ। ଚିକେନ ମସଲା ପକେଇଦେ।
ଏତିକି?
ଆଉ ଟିକେ ଥାଉ। ଏ ମସଲାଟା ପକେଇ ଦଉଛି ପରେ।
ଚାଉଳଟା ବି ପକେଇକି ଗୋଳେଇ ଦେଲନି।
ନା, ଏବେ ନାଇଁ, ହେଲା ଘଣ୍ଟାଟେ ଯାଉ। ଗୋଟେ ଲୁଣ ଦେ।
ତମେ ଚିକେନ ନା ବିରିୟାନୀ ବନେଇବ, ମୁଁ ତମ ଆସିଷ୍ଟାଣ୍ଟ ନା? ସବୁ ସ୍ୱାମୀମାନଙ୍କର ଗୋଟେ ଗୋଟେ ଆସିଷ୍ଟାଣ୍ଟ, ସେ ହେଲା ସ୍ତ୍ରୀ। ସ୍ତ୍ରୀ ବିନା କିଛି କରିପାରିବନି।
ହେଇଗଲା।
ଢାଙ୍କି ଦଉନ। ଦେବି। ତ ସବୁ ଅଲରେଡ଼ି ରହିଛି। ୟାକୁ ବିରିୟାନୀ ଚାଉଳରେ ଆମେ ଅଳ୍ପ କିଛି ସମୟ ପାଇଁକି ପାଣି ପକେଇକି ୟାକୁ ରଖିଦେବା। ତାପରେ ଆମେ ବିରିୟାନୀ ବନେଇବା। ଚାଲନ୍ତୁ, ଏବେ ଆ ଦେହରେ କିଛି ଆଡ଼୍ ପାଣି କରିବା। ୟାକୁ ମୁଁ ପାଣି ଦେଇକି କିଛି ସମୟ ଭିଜେଇ ଦେବି, 10-15 ମିନିଟ୍ ପର୍ଯ୍ୟନ୍ତ। ତ ୟାକୁ ଏମିତି ଚାଲନ୍ତୁ ଆମେ ଭିଜେଇକି ରଖିଦେବା, ତାପରେ ଆମେ ବିରିୟାନୀ ପ୍ରସ୍ତୁତ।
ମୁଁ ସାଙ୍ଗେ ସାଙ୍ଗେ ମୋତେ ଦରକାର ଯେତେବେଳେ।
ବିରିୟାନୀ ପାଇଁକି ଚାଉଳ ଏବେ ଆମର ପାଣିରେ ପଡ଼ିସାରିଛି। ତ ଏଥିରେ ମୁଁ ଆପଣଙ୍କୁ କହୁଛି, ତ ଗରମ ପାଣିରେ ତା ଦେହରେ ଆମେ ଧନିଆ ପତ୍ର, ପୁଦିନା ପତ୍ର, ତେଜପତ୍ର ଆଉ ଯେଉଁ ପଞ୍ଚ ଆମର ରୁହେ, ଯେଉଁଟାକି ଲବଙ୍ଗ, ଗୁଜୁରାତି, ଅଳେଇଚ, ଗୋଲମରିଚ, ଯେଉଁ ବଡ଼ ପ୍ୟାକେଟ୍ ଗୋଟେ ଆସେ 5ଟା, ତ ସେଇଟା ସବୁ ପଡ଼ିକି ଆଗେ ଫୁଟିଲା। ତାପରେ ଆମେ ରାଇସ୍ ପକାଇଲୁ। ତ ଦେଖନ୍ତୁ, ଏବେ ଅଲରେଡ଼ି ଭାତ ଚାଉଳଟା ଫିଟିବାରେ ଲାଗିଲାଣି। ୟାକୁ 10 ମିନିଟ୍ ପାଇଁ ଆମେ ଛାଡ଼ି ଦେଇଛୁ। 10 ମିନିଟ୍ ପରେ ଇଏ ହେଇଯିବ। ତାପରେ ଆମେ ବିରିୟାନୀ ପାଇଁ ୟାକୁ ନେବୁ। ତ ଆକୁ ଚାଲନ୍ତୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା।
କଣ କଲୁ? ଇଆ କ'ଣ?
ସେଇଟା ଦିଅ ନା, ଏଇଟା ଦିଅ। ମୁଁ ରାଇତା ପାଇଁକି ଦହି, କାକୁଡ଼ି, ପୁଦିନା ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର, ବିଟ୍ ଲୁଣ ଆଉ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ମୁଁ ସେଥିରେ ଆଡ଼୍ କରିବି। ତାପରେ ମୁଁ ଆପଣଙ୍କୁ ରାଇତା ବନେଇକି ଦେଖେଇବି। ତ ଚାଲନ୍ତୁ, ଆମର ରାଇତା କେମିତି ହେଉଛି, ଏବେ ମୁଁ ରାଇତା ଆପଣଙ୍କୁ ବନାଉଛି, କରିକି ଦେଖେଇବି। ପିଆଜ, ଅଳ୍ପ କିଛି କଞ୍ଚା ଲଙ୍କା କାଟିଥିଲି ଆଗରୁ, ଆଉ ଅଳ୍ପ କିଛି ପୁଦିନା ପତ୍ର, ଆଉ ଯେଉଁ 2ଟା କାକୁଡ଼ି ଆପଣଙ୍କୁ ଦେଖେଇଥିଲି ତାକୁ ମୁଁ ଏମିତି କରି ନେଇଛି।
ଲୁଣ ଏବେ ପକାଇବିନି, କାରଣ ଲୁଣ ମୁଁ ଏବେ ପକାଇଲେ ସେଇଟା ପାଣି ଫାଟିଯିବ। ତ ଖାଲି ଦହି ହେରିକା ପକାଇକି ମୁଁ ଏମିତି କିଛି ସମୟ ପାଇଁ ତାକୁ ରଖିଦେବି। ଆଉ ହାଫ୍ ଚାମଚ ଆମର ଦେଖନ୍ତୁ ଗୋଲମରିଚ ଗୁଣ୍ଡ, ଏତିକି ମୁଁ ପକାଇକି ଆକୁ ଏବେ ରଖିଦେବି। ପଛରେ ବିଟ ଲୁଣ ପକାଇକି ମୁଁ ରାଇତା ବନେଇବି। ତେବେ ଚାଲନ୍ତୁ।